ଘର ଭିତରେ ଜିଅନ୍ତା ଜଳିଗଲେ ଦମ୍ପତ୍ତି,ଅଳ୍ପକେ ବର୍ତ୍ତିଲା ପୁଅ। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ବଳଦା ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ମୃତ ଦମ୍ପତି ହେଲେ ପୂର୍ଣ୍ଣଚନ୍ଦ୍ର ଦେହୁରୀ ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀ ଦେହୁରୀ। ଘରେ ଥିବା ଫ୍ରିଜ୍ ଓ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଫ୍ରିଜ୍ରେ ବିସ୍ଫୋରଣ ଘଟି ନିଆଁ ଲାଗିଯିବାରୁ ଉଭୟ ପୋଡ଼ି ହୋଇ ମୃତ୍ୟୁ ମୁଖରେ ପଡ଼ିଥିବା ସନ୍ଦେହ କରାଯାଉଛି। ଖବର ପାଇ ବାମବେରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ତେବେ କେଉଁ କାରଣରୁ କିଭଳି ପରିସ୍ଥିତିରେ ଏହି ଘଟଣା ଘଟିଲା ସେ ନେଇ ପୋଲିସ ଛାନଭିନ ଚଳାଇଛି। ମିଳିଥିବା ସୂଚନା ଅନୁଯାୟୀ ପୂର୍ଣ୍ଣଚନ୍ଦ୍ର ଦେହୁରୀ, ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଓ ସାନ ପୁଅ ବରୁଣ ଏହି ଘରେ ଶୋଇଥିବା ବେଳେ ବଡ଼ ପୁଅ କରଣ ପାଖରେ ଥିବା ନିଜ ବଡ଼ ବାପାଙ୍କ ଘରେ ଶୋଇଥିଲା। ତେବେ ରାତିରେ ହଠାତ୍ ଫ୍ରିଜ୍ରେ ବିସ୍ଫୋରଣ ଘଟି ଘରେ ନିଆଁ ଲାଗିଯାଇଥିଲା। ବିସ୍ଫୋରଣ ହେବା ସମୟରେ ପାଖ ପଡ଼ିଶା ଲୋକ ମଧ୍ୟ ଏହାର ଶବ୍ଦ ଶୁଣିଥିବା କହିଛନ୍ତି। ତେବେ ଏତିକି ବେଳେ 9 ବର୍ଷର ସାନ ପୁଅ ବରୁଣ ଘରୁ ଧାଇଁ ବାହାରକୁ ପଳାଇ ଆସିଥିଲା, ଯାହାଫଳରେ ସେ ଏହି ଭୟଙ୍କର ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। ବରୁଣ ଯାଇ ନିଜ ବଡ଼ ଭାଇକୁ ସୂଚନା ଦେବା ପରେ ପାଖ ପଡ଼ିଶା ଲୋକଙ୍କ ସହ ମିଶି ଦମ୍ପତିକୁ ବଞ୍ଚାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ ସମସ୍ତେ। ଉଭୟ ପୂର୍ଣ୍ଣଚନ୍ଦ୍ର ଓ ତାଙ୍କ ସ୍ତ୍ରୀ ନିଆଁ ସଂସ୍ପର୍ଶରେ ଆସି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏହି ଦୁଃଖଦ ଘଟଣା ପରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ବାମବରୀ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି।
କିଛି ଜାଣିନାହିଁ ସାର୍। ମୋ ଝିଅ ତ ଟ୍ୟୁସନ୍ ପଳେଇଥିଲା, ପୁଅ ତା ବଡ଼ ବାପା ଘରେ ଥିଲା। ମୁଁ ଖାଇବା ପାଇଁ ଡାକିବା ଯାଇଛି, ଆସିଛି ବେଳେ ସାନ ପୁଅ ପାଟି କଲାରୁ ସମସ୍ତେ ଦୌଡ଼ିକି ଆସିକି ଦେଖିଲୁ ଆଉ।
ଯେ ଦେଖିଲେ କ'ଣ କେମିତି ନିଆଁ ଲାଗିଲା ବୋଲି ଭାବିଲ ତୁମେ?
ସେଇଟା ତ ଜାଣିନି ଆଜ୍ଞା, ନିଆଁ ପୁରା ଜଳୁଥିଲା, ସେଇ ଆମେ ଦେଖିଛୁ।
ଫ୍ରିଜ୍ ଫାଟିଲା ଶବ୍ଦ ଶୁଭିଛି ଆପଣଙ୍କୁ?
ଆଜ୍ଞା।
ଆପଣମାନେ ଶୁଣିକି ଗଲେ ନା ନାଇଁ?
ଆଜ୍ଞା, ଯାଇଛୁ ଆଜ୍ଞା, ଲିଭାଇବା ପାଇଁ ବହୁତ ଚେଷ୍ଟା କଲୁ କିନ୍ତୁ ପାରିଲୁନି।
ଆପଣମାନେ ଲିଭାଇବା ପାଇଁ ଚେଷ୍ଟା କଲେ?
ଆଜ୍ଞା।
କ'ଣ କେମିତି କଲେ?
କମଳ ଫମଳ ଢମ୍ପେଇଲୁ, ପାଣି ଫାଣି ଢାଳିଲୁ ଆଉ।
ସେତିକି ବେଳକୁ ସେମାନେ ପୋଡ଼ି
ଆଜ୍ଞା, ସେଇ ଯେଉଁ ବେଡ଼୍ରେ ଥିଲେ ସେମାନେ ପୁରା ଜଳି ଯାଇଥିଲେ।
ସେ କାଲି କେତେବେଳର ଘଟଣା?
ସେ 7ଟା 7:30 ଭିତରେ ହେଇଥିବ, ଏତେ ଟାଇମ୍ ଦେଖିନି।
ଏଟା ତ ମୁଁ ଜାଣିନି, ମୋ ବଡ଼ ଘରେ ଥିଲି।
ତ କେମିତି ଜାଣିଲ ତୁମେ, କେତେବେଳେ ଜାଣିଲ?
ମୋ ସାନ ଭାଇକି ଗଲେ ଆଉ କହିଲେ ଘରେ ନିଆଁ ଜଳିଯାଇଛି।
ତ ଆସିକରି
କେତେବେଳେ ସାନ ଭାଇ ଡାକିଲା ଆସିକି?
ଏଇ ସେଇ 7ଟା ଭିତରେ।
ସେଠୁ ତୁ ଯାଇ କ'ଣ ଦେଖିଲୁ?
ଯିବା ପରେ ସେଠି ନିଆଁ ଜଳିକି ଇଏ ହେଇଥିଲା।
ବାପାକୁ କ'ଣ ଦେଖିଲୁ?
ବାପାକୁ ସିଏ ବଞ୍ଚିଥିଲେ ଯେ ନିଆଁଟା ଜୋର ଜଳିବାରୁ ବଞ୍ଚେଇ ନେଇପାରିନୁ।
ଆଉ ତୋର ମା କଥା କହିପାରେ କି?
କଥା କହିପାରୁଥିଲେ ତତଳେ ତତଳେ।